ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୋର ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ମୁଁ ଆଜି ଯାଇଥିଲି, ମାର୍କେଟ ଯାଇଥିଲି। ତ ମୋ ଗୁଲୁନକୁ ସାଙ୍ଗରେ ଧରିକି ଯାଇଥିଲି। ତ ତାର ଗୋଟେ ଆକାଉଣ୍ଟ ଖୋଲିବାର ଥିଲା। କାଲି ଯାଇଥିଲି, ତା ଆଗ ଦିନ ଯାଇଥିଲି, କିନ୍ତୁ ହେଇପାରୁନଥିଲା। ତ ଆଜି ଯାଇଥିଲି, ତ ଆଜି ହେଇଗଲା, କିନ୍ତୁ କଷ୍ଟରେ ହେଇଥିଲା। ତ ପ୍ରଥମେ ଯେତେବେଳେ ମୁଁ ଆକାଉଣ୍ଟ ଖୋଲିବା ପାଇଁ ଗଲି, ତ ମୋତେ କହିଲେ ଯେ ମାର୍ଚ୍ଚ ମାସ ଚାଲିଛି, ଖୋଲା ହେଇପାରିବନି। ପୁଣି ଆଉ ଗୋଟେ ବ୍ୟାଙ୍କକୁ ଗଲି, ସେ ବି କହିଲେ କି ସେଠିକାର ଆକାଉଣ୍ଟ ମାନେ ଆମ ତାଙ୍କ ଗାର୍ଡ଼ିଆନଙ୍କର ଯିଏ ବି ରହିବ ନମିନି, ତ ତାଙ୍କର କୌଣସି ଆକାଉଣ୍ଟ ରହିଥିବା ଦରକାର। ତ ମୁଁ ଯେଉଁଠୁ କାନାଡ଼ା ବ୍ୟାଙ୍କରେ ମୋର ଗୋଟେ ଆକାଉଣ୍ଟ ଥିଲା, ତ ମୁଁ ଭାବିଲି ଚାଲ ସେଇଠି ହିଁ ଖୋଲିଦେବା। ଆଉ ତ ସେଇଠିକି ଯାଇଥିଲି। ତ ବହୁତ ସାରା ପ୍ରୋବ୍ଲେମ୍ ପରେ ଆଜି 1 ବାଜିଲାଣି। ତ ଆକାଉଣ୍ଟଟା ମାନେ ଡକୁମେଣ୍ଟ ସବୁ କ୍ଲିୟର୍ କରିକି ଆକାଉଣ୍ଟ ପାଇଁ ଆପ୍ଲାଏ କରିଦେଇକି ଆସିଛୁ। ସେ ଖାଲି ମେସେଜ୍ ଗଲେ ଆପଣଙ୍କ ପାଖକୁ, ଆପଣ ଆସିକି ନେଇଯିବେ। ତ ଆସିକି ଏବେ ପହଞ୍ଚିକି ତ ରୋଷେଇ କରିବି, 1 ବାଜିଲାଣି। ତ ତାଙ୍କର କୁଆଡ଼େ ଗୋଟେ ଯିବାର ଅଛି ଖାଇବା ପାଇଁ, ବାକି ପୁଅର ମୋର ଖାଇବୁ। ସେଥିପାଇଁ ଆଜି କ'ଣ ଖାଇବୁ, ଚାଲନ୍ତୁ ଦେଖିବା। ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ କଥା ହେବା। ଇଏ ହେଉଛି ମୋର ପଖାଳ ଭାତ। ଏଥିରେ ଭାତ ଅଳ୍ପ, ତୋରାଣି ଅଧିକା ଅଛି। ବାକି ଇଏ ହେଉଛି ଆଳୁ ଦଳା, ଇଏ ହେଉଛି ଲେମ୍ବୁ ଆଉ ଲଙ୍କା ଆଚାର। ଏହାକୁ ଲଗେଇକି ହିଁ ମୁଁ ଭାତ ଖାଇବି। ମୋ ଗୁଲୁନ ମୋ ସହିତ ଖାଇବା କଥା, କିନ୍ତୁ ସିଏ ଖାଇଲାନି। ତା ବାବା ସହିତ ସେ ପଳେଇଲା ସେଠିକି ଖାଇବା ପାଇଁ। ସେ ଆମ ମଳାସୁର ଘରେ, ମାନେ ୟାଙ୍କ ମାମୁଁ ଘରେ ଗୋଟେ ଖାଇବା ଅଛି, ଯେଉଁଥିପାଇଁ କି ସେଇଠିକି ସେ ଦୁଇ ଜଣ ପଳେଇଲେ। ମୋର ମାନେ ମୋତେ ବି ଇନଭାଇଟ୍ କରିଥିଲେ, ହେଲେ ମୁଁ ଗଲିନି, କାହିଁକିନା ଘରେ ଖାଇବା ଥିଲା, ତ ତାକୁ ନଷ୍ଟ କରିକି ଯିବି ନା। ସେଥିପାଇଁ ମୁଁ କହିଲି ମୁଁ ଯିବିନି, ତୁମେ ସବୁ ଯାଅ, ଖାଇକି ଆସିବ। ଆଉ ତ ସେଥିପାଇଁ ମୋର ହେଉଛି ପଖାଳ ଭାତ। ଆଉ ଖରାରେ ଆସିକିନା ରୋଷେଇ କରିବାକୁ ଜମା ବି ଇଚ୍ଛା ହେଲାନି। ଆଉ ସେଥିପାଇଁ ପଖାଳ ଭାତ, ଆଳୁ ଟମାଟୋ ଦଳା ଆଉ ଲେମ୍ବୁ ଆଚାର। ଭଲ ଖାଇବା ଏଇଟା, ଦୁନିଆର ସବୁଠାରୁ ସୁଖ ଖାଇବା ଏଇଟା। ଯାଉଛି ଖାଇଦିଏ ଶୀଘ୍ର ଶୀଘ୍ର, ତାପରେ ଟିକେ ରେଷ୍ଟ ନେଇକି ମୁଁ ଶୋଇକି ଉଠି ସାରିଲିଣି। ତ ବେଶୀ ସମୟ ନୁହଁ, ଜମା ଅଧଘଣ୍ଟା ପାଖାପାଖି ହେବ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ମୁଁ ଉଠି ସାରିଲିଣି। ତ କାହିଁକିନା ମୋର ଟିକେ ଆଜି କାମ ଅଛି, ମାନେ ସିଲେଇ କରିବାକୁ। ତ ସିଲେଇ କାମ କରିବାକୁ ମୋର ଜମା ବି ଇଚ୍ଛା ହେଉନି। 2 ଦିନ ହେବ ମୁଁ କାମ କରୁନଥିଲି। ବାକି ଗୋଟେ କାମ ମୋର ଏମର୍ଜେନ୍ସି, 2ଟା କୁର୍ତ୍ତୀ ଫିଟିଂ କରିବାର ଅଛି। ତ କଲେ ସେ ନେଇକି ଯିବେ। ତ ଆସିଥିଲେ ଏବେ, ତ ଦେଇକି ଯାଇଛନ୍ତି, କହିଛନ୍ତି ମୁଁ ଘଣ୍ଟାଟେ ପରେ ଆସିବି। ତ ଚାଲ ସେ କାମ ଟିକେ କରିଦେବା, ତାପରେ ଯାହା କରିବା। ଏଇ ଦୁଇଟା ମୋର କୁର୍ତ୍ତୀ ମୋତେ ଅର୍ଡ଼ର ଆସିଥିଲା କି ଫିଟିଂ କରିବା ପାଇଁ। ଏଇଟା ଏଲ୍ ସାଇଜ୍ର ଥିଲା, ତାକୁ ଏମ୍ ସାଇଜ୍ରେ ଫିଟିଂ କରିବା ପାଇଁ ସେ କହିଥିଲେ। ତା ସହିତ ସେ ଯେହେତୁ ଟିକେ ହାଇଟ୍ କମ୍ ଅଛନ୍ତି, ତ କହିଥିଲେ କାନ୍ଧ ପାଖରୁ ଟିକେ ମାରିଦେବ, ତ ମାରିଦେଲେ ମୋର ମୋତେ ଠିକ୍ଠାକ୍ ହେଇଯିବ ବୋଲି। ଚାଲ ଜଲ୍ଦି ଜଲ୍ଦି ଯାଇ କାମ ସାରିଦେବା। ତ ମୁଁ ବସିଗଲି କାମରେ। ତ ଏ କୁର୍ତ୍ତୀ ଫିଟିଂ କରିବାରେ, ଡବଲ୍ ସିଲେଇ କରିବାରେ କିଛି ବି କଷ୍ଟ କାମ ନଥାଏ। ଏମିତି ସିଧା ସିଲେଇ ଗୋଟେ ପଡ଼ିବ, କେବଳ ମାପଟା ନେଇଗଲେ ଭଲସେ। ତ ସେଇଥିରେ ମାପ ନେଇ ସାରିଲା ପରେ, ଚିହ୍ନ ଦେଇ ସାରିଲା ପରେ ଆରାମସେ ସିଧା ସିଲେଇ, ଯିଏ ସିଲେଇ ନ ଶିଖିଥିବ ବି ସେ କରିପାରିବ। ତ ମୁଁ ସିନା ସିଲେଇ ବସିକି କରୁଥିଲି, ହେଲେ ଯେହେତୁ ବର୍ଷା ହେଇଯାଇଛି, ଆମ ମାନେ ବେଳଓଳି ବର୍ଷା ଟିକେ ହେଇଯାଇଛି ନା, ତ ଇଚ୍ଛା ହେଉଥିଲା କ'ଣ ଖାଇବି, ମାଇଣ୍ଡରେ ଚାଲିଥିଲା କି କ'ଣ ଖାଇବି, କ'ଣ ଖାଇବି। ଆଉ ତ ଜଲ୍ଦି ଜଲ୍ଦି ରୋଷେଇ ନାଇଁ, ସିଲେଇ ଟିକେ ସାରି ଦେଇକି ତାପରେ କ'ଣ ଟିକେ ଖାଇବା। ମନେ ପଡ଼ିଲା କି ନଳ ମୁଁ କିଣିକି ଆଣିଥିଲି, ତ ଅଧା ଛାଣିଥିଲି ତେଲରେ, ଆଉ ଅଧା ଥିଲା କି ଛଣା ହେଇନାହିଁ। ଏମିତି ସବୁ ଛାଣିଦେଲେ ନା ମୁଁ ଗୁଲୁନ 2 ଦିନରେ ଖାଇଦେବ, ସେଥିପାଇଁ ମୁଁ କିଛି ଛାଣିଦିଏ ଆଉ କିଛି ରଖିଦିଏ, ପୁଣି ଆଉ ଥରେ ଛାଣିବି ବୋଲି।
2,000 years later.
ଗୋଟେ ମିନିଟ୍ ଗୋଟେ ମିନିଟ୍ ପାଠ ଧାରା କରିଦେବୁ। ପାଠ ଗୋଟେ ମିନିଟ୍ ପାଠ ଯୋଉଟା ଆସିଲେ ଅଳ୍ପ ଆସୁଛି କରିଦେବୁ। ଗଣିତ ଏମିତି ନାହିଁ ଯେ ଅପସନ୍ ଦେଇକି ଛାଡ଼ିଦେଇ ପଳେଇଥିବୁ।
ଏଇ ନଳକୁ ଦେଖିଲେ ମୁଁ ମୋ ପିଲାଦିନର କଥା ମୋର ମନେ ପଡ଼େ। ମୁଁ ଏଇ ନଳ ଖାଇବା ପାଇଁ ନା ମୋ ମା ପାଖରୁ କେତେ ଥର ଲୁଚେଇକି ପଇସା ନେଇଛି, ତାର ଠିକ୍ ଠିକଣା ନାହିଁ। ଟଙ୍କା ସେତେବେଳେ ମିଳୁଥିଲା, ଟଙ୍କାଟରେ ଗୋଟେ ପ୍ୟାକେଟ୍ ମିଳୁଥିଲା, ତା ଦେହରେ ଚାରିଟା ଥିଲା। ତ ଭଲ ଲାଗେ ମୋତେ ତ ଏଇ ନଳ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ଥର ମୋ ମା ପାଖରୁ ଲୁଚେଇକି ପଇସା ନେଇକି କିଣିକି ଖାଇଛି। ବାକି ମୋ ବ୍ଲଗ୍ଟା
ଏବେ ଏବେ 15 ଟଙ୍କାରେ ଚାରିଟା ରହୁଛି, 15 5ଟା।
10 ଟଙ୍କାର ଏବେ ତ ରେଟ୍ ହେଇଗଲାଣି, 10 ଟଙ୍କାରେ ଚାରିଟା ମିଳୁଛି ଗୋଟେ ପ୍ୟାକେଟ୍ରେ। ଆଗରୁ ଟଙ୍କାଟରେ ଚାରିଟା ମିଳୁଥିଲା, ମୁଁ ନିଜେ କିଣିକି ଖାଇଛି। ସେଦିନ ମୁଁ ଗୁଲୁନକୁ ଗୋଟେ କିଣିକି ଦେଲି, 10 ଟଙ୍କାରେ ଚାରିଟା, ଚାରିଟା ନା ପାଞ୍ଚଟା ଥିଲା ତା ଭିତରେ। ଚାଲ, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କଲି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସବୁ ଖାଇଦେ। ଟାଟା ଟାଟା କହ।
ମୁଁ ସବୁ ଖାଇଲି।
ଟାଟା କହ।
ଟାଟା।